ଝାରସୁଗୁଡ଼ା ରାଜନୀତିରେ ଟ୍ୱିଷ୍ଟ। ଦୀପାଲି ଭର୍ସେସ୍ ଟଙ୍କଧର। ଦୀପାଲିଙ୍କ ଗେମ୍ ଖରାପ କରିବେ କି ଟଙ୍କଧର? ଏ ଟଙ୍କଧର କିଏ? ରୋଚକ ହେବ ଝାରସୁଗୁଡ଼ା ଫାଇଟ୍। ଗତ ଜାନୁଆରୀ ମାସ 29 ତାରିଖରେ ଗାନ୍ଧୀ ଛକଠାରେ ଗୁଳିକାଣ୍ଡରେ ନବ ଦାସଙ୍କ ମୃତ୍ୟୁ ହୋଇଥିଲା। ନବ ଦାସଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ଝାରସୁଗୁଡ଼ା ଆସନ। ଏନେଇ ନିର୍ବାଚନ କମିଶନଙ୍କୁ ଅବଗତ ବି କରାଯାଇଛି। ଆସନ୍ତା ସପ୍ତାହ ମଧ୍ୟରେ ପ୍ରକାଶ ପାଇପାରେ ଉପନିର୍ବାଚନ ନେଇ ବିଧିବଦ୍ଧ ବିଜ୍ଞପ୍ତି ଏବଂ ଏହାପରେ ଆରମ୍ଭ ହୋଇଯିବ ନିର୍ବାଚନ ପାଇଁ ଫୁଲ୍ ଦମ୍ରେ ପ୍ରସ୍ତୁତି। ତେବେ ନବ ଦାସଙ୍କ ଦେହାନ୍ତ ପରେ ଝିଅ ଦୀପାଲି ଦାସଙ୍କୁ ଫିଲ୍ଡରେ ବେଶୀ ଆକ୍ଟିଭ ଥିବାର ଦେଖିବାକୁ ମିଳୁଛି। ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରା କରିବାକୁ ଅଣ୍ଟା ଭିଡ଼ିଛନ୍ତି ଦୀପାଲି ଦାସ। ପୂର୍ବରୁ ମଧ୍ୟ ଦୀପାଲିଙ୍କର ରାଜନୀତିରେ ଅଭିଜ୍ଞତା ରହିଛି। ନବାଗତ ହେଲେ ମଧ୍ୟ ବାପାଙ୍କଠାରୁ ବେଶ୍ କିଛି ଶିଖିଛନ୍ତି ଦୀପାଲି। ନବ ଦାସ ଜୀବିତ ଥିବାବେଳେ ଦୀପାଲିଙ୍କୁ ରାଜନୀତି ଗୋଟି ଚାଳନା କିଛିକାଂଶରେ ଶିଖେଇ ଦେଇପାରିଛନ୍ତି। ତେଣୁ ଝାରସୁଗୁଡ଼ା ଉପନିର୍ବାଚନରେ ଝିଅ ଦୀପାଲି ରାଜନୈତିକ କୌଶଳକୁ ପ୍ରୟୋଗ କରିବେ ଏବଂ ଯଦି ବିଜେଡି ପକ୍ଷରୁ ଦୀପାଲିଙ୍କୁ ଟିକେଟ୍ ମିଳେ, ଦୀପାଲି ନିର୍ବାଚନରେ ବାଜିମାତ କରିବେ ବୋଲି ବି ଚର୍ଚ୍ଚା ହେଉଛି। ହେଲେ ଏହା ମଧ୍ୟ ସତ ଯେ ବିଜେଡି କାହାକୁ ଦେବ ଟିକେଟ୍, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ପୂର୍ବ ଉପନିର୍ବାଚନକୁ ଆଖି ଆଗରେ ରଖିଲେ ପିପିଲି ଏବଂ ପଦମପୁର ଉପନିର୍ବାଚନ ଭଳି ଝାରସୁଗୁଡ଼ାରେ ମଧ୍ୟ ଦିବଂଗତ ନେତାଙ୍କ ଝିଅ ଦୀପାଲିଙ୍କୁ ମିଳିପାରେ ଟିକେଟ୍। ହେଲେ ଏବେ ଝାରସୁଗୁଡ଼ା ରାଜନୀତି ଗଣିତରେ ଟ୍ୱିଷ୍ଟ ଆସିଛି। ବିଜେପି ପ୍ରାର୍ଥୀଙ୍କୁ ନେଇ ଏବେ ଜୋରଦାର ଚର୍ଚ୍ଚା ହେଉଛି। ଟଙ୍କଧର ତ୍ରିପାଠୀଙ୍କୁ ପ୍ରାର୍ଥୀ କରିପାରେ ବିଜେପି। ରାଜ୍ୟ ବିଜେପି ଯୁବ ମୋର୍ଚ୍ଚାର ସମ୍ପାଦକ ଅଛନ୍ତି ଟଙ୍କଧର। ଟଙ୍କଧର ରାଜନୀତିରେ ନବାଗତ ହୋଇଥିଲେ ମଧ୍ୟ ଝାରସୁଗୁଡ଼ାର ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳୁଛି। ଫିଲ୍ଡରେ ବି ବେଶ୍ ଆକ୍ଟିଭ ଅଛନ୍ତି ଟଙ୍କଧର। ଲୋକଙ୍କ ସହ ମଧ୍ୟ ଯୋଡ଼ି ହେଉଛନ୍ତି ଏବଂ ଲୋକଙ୍କ ସମସ୍ୟାକୁ ବରିଷ୍ଠ ନେତୃତ୍ୱଙ୍କ ପାଖରେ ପହଞ୍ଚାଉଛନ୍ତି। ତେବେ ଉଭୟ ଦୀପାଲି ଏବଂ ଟଙ୍କଧର ଯୁବବର୍ଗ ହେବା ସହିତ ନବାଗତ ମଧ୍ୟ। ଏଣୁ ଉଭୟଙ୍କ ମଧ୍ୟରେ ଜୋରଦାର ଟକ୍କର ହେବ ବୋଲି ଚର୍ଚ୍ଚା ହେଉଛି। ସେପଟେ ସବୁଥର ଭଳି କଂଗ୍ରେସରୁ କିଏ ପ୍ରାର୍ଥୀ ହେବ ଏପର୍ଯ୍ୟନ୍ତ ଜଣାପଡ଼ୁନି। ତେବେ କହିବାକୁ ଗଲେ ସହଜ ହେବନି ଝାରସୁଗୁଡ଼ାର ରାଜନୀତି ଗଣିତ। ଉଭୟ ବିଜେଡି ଏବଂ ବିଜେପି ପାଇଁ ଜଟିଳ ହୋଇପାରେ ଝାରସୁଗୁଡ଼ା ରାଜନୀତି ଗଣିତ। ତେବେ ଦେଖିବାକୁ ବାକି ରହିଲା, ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପରେ କିଭଳି ପ୍ରସ୍ତୁତ ହେଉଛନ୍ତି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ, କିଭଳି ପ୍ରସ୍ତୁତ ହେଉଛନ୍ତି ରାଜନୈତିକ ଦଳ। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।